ବୈଦେହୀ ସହିତଂ ସୁରଦ୍ରୁମ ତଳେ ଇମେ ମହା ମଣ୍ଡପେ ମଧ୍ୟେ ପୁଷ୍ପକ ଆସନେ ମଣିମୟେ ବୀରାସନେ ସଂସ୍ଥିତ। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତಂ ତତ୍ତ୍ୱ ମୁନୀନ୍ଦ୍ରୈ ପରଂ ବ୍ୟାଖ୍ୟାତଂ ଭରତାଦିଭିଃ ପରିବୃତಂ ଶ୍ରୀରାମଂ ଭଜେ ଶ୍ୟାମଳଂ। ସେଇ ଭଗବାନ ରାମଙ୍କର ପଦକଞ୍ଜରେ ନିଜକୁ ସମର୍ପିତ କରି ଧନ୍ୟ ହବା ଆମ ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ହେବା ଉଚିତ। ସେ ଗୋଟିକ ଲକ୍ଷ୍ୟ ହଉଛି କେବଳ ଭଗବତ ଚରଣାଶ୍ରିତ। ଆମେ ଯେତେ ପାଠ ପଢୁଛେ, ସେ ପାଠର ମୂଳ ଲକ୍ଷ୍ୟ ହେଲା ସା ବିଦ୍ୟା ଯା ବିମୁକ୍ତୟେ। ଆମେ ଯେତେ କର୍ମ କରୁଛେ, ସେ କର୍ମର ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି। ଆମେ ମାନେ ଯେତେ ସମ୍ପତ୍ତି ରୋଜଗାର କରୁଛେ, ସେ ସମ୍ପତ୍ତିର ମୂଳ ଲକ୍ଷ୍ୟ ହେଲା ଭଗବାନଙ୍କର ସେବା। ଆମ ଶରୀରରେ ଯେତେ ବଳ ଅଛି, ସେ ବଳର ମୂଳ ଲକ୍ଷ୍ୟ ହେଲା ଭଗବାନଙ୍କ ପାଇଁ କିଛି ଶ୍ରମ କରିବା। ଆମମାନଙ୍କର ଯେତେ ବୁଦ୍ଧି ଅଛି, ସେ ବୁଦ୍ଧିର ମାୟାର ପରିପୂର୍ଣ୍ଣ ପ୍ରକାଶ ଏବଂ ସବୁବେଳେ କପଟରେ ପରିପୂର୍ଣ୍ଣ। ହୃଦୟରେ ଗୋଟେ କଥା ଏବଂ ବଚନରେ ଗୋଟେ ପ୍ରକାର କଥା। ହୃଦୟରେ ଭିନ୍ନ ଚିନ୍ତା ନେଇ ବହି ପ୍ରକାଶ କରେ ଅତ୍ୟନ୍ତ ପ୍ରେମ ଭାବ। ବ୍ୟାଧ ଯେ ସନେ ଫନ୍ଦ କରି ଜୀବ ବିନାଶେ ପାଶେ ଭରି। ଶବର ଯୋଉଭଳି ଭାବରେ ଖାଦ୍ୟ ପଦାର୍ଥ ଦେଇ ପଶୁମାନଙ୍କୁ ଆକର୍ଷଣ କରି ସେମାନଙ୍କୁ ତାର ଜାଲରେ ବାନ୍ଧି ବିନାଶ କରେ, ଠିକ ସେଇଭଳିଆ ନାରୀମାନେ ପୁରୁଷମାନଙ୍କୁ ବିଭିନ୍ନ ପ୍ରକାର କୌଶଳରେ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନିଜର ରୂପଲାବଣ୍ୟ, ନିଜର ସ୍ନେହପୂର୍ଣ୍ଣ ସେବା ଆଉ ନିଜର ଭାବପୂର୍ଣ୍ଣ ପରିପ୍ରକାଶରେ ଜୀବକୁ ଆକର୍ଷଣ କରି ତାହାକୁ ନର୍କ ଭିତରକୁ ଠେଲି ଦିଅନ୍ତି। ତୃଣ ଆଚ୍ଛନ୍ନ କୂପ ଥାଇ ପ୍ରାଣ ବିନାଶେ ଚିତ୍ତେ ଧ୍ୟାଇ। ଜୀବମାନଙ୍କୁ ନାଶ କରିବା ପାଇଁ, ମନ୍ଦ ମାର୍ଗରେ ପ୍ରବୃତ୍ତ କରିବା ପାଇଁ, ନର୍କଗାମୀ କରିବା ପାଇଁ ଗୋଟେ ତୃଣାଚ୍ଛିତ କୂପ, ତୃଣାଚ୍ଛାଦିତ କୂପ, ଘାସ ମାଡି ଯାଇଥିବା ଗୋଟିଏ କୂପ, ଉପରେ ଘାସ ସମାନ ମାଡି ଯାଇଛି, ତା ଭିତରେ ଗୋଟେ ଗଭୀର କୂପ ଅଛି, ଯୋଉଥିରେ ବିଭିନ୍ନ ପ୍ରକାର ଦୁଷ୍ଟ ଜୀବମାନେ ଅଛନ୍ତି, ସାପ, ମଗର ଇତ୍ୟାଦି। ସେ ଭିତରେ ଜୀବକୁ ପକେଇକିରି ମାରିକିରି ନଷ୍ଟ ଭ୍ରଷ୍ଟ କରି ପକାଏ ନାରୀ। ନାରୀ ହଉଛି ଏକ ତୃଣାଚ୍ଛାଦିତ କୂପ। ସେ କୂପ ଅତି ତମ ଘୋର, ଦେଖି ଭ୍ରମନ୍ତି ସୁର ନର। ତମ ଅର୍ଥାର୍ଥ ଯାହା ରହସ୍ୟରେ ପରିପୂର୍ଣ୍ଣ। ସେ ଯୋଉ ନାରୀ ରୂପୀ ତୃଣାଚ୍ଛାଦିତ ଗଭୀର କୂପ, ସେ କୂପର ରହସ୍ୟ ଅତ୍ୟନ୍ତ ଗୋପନୀୟ ଏବଂ ତାହାକୁ କେହି ହେଲେ ଦେବତା, ମନୁଷ୍ୟ, ନର, ଗନ୍ଧର୍ବ, କିନ୍ନର, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯେତେ ଜୀବ ଅଛନ୍ତି, କେହି ହେଲେ ତାହାକୁ ଅନୁଧ୍ୟାନ କରିପାରନ୍ତି ନାହିଁ, ତାର ରହସ୍ୟକୁ ଉନ୍ମୋଚନ କରିପାରନ୍ତି ନାହିଁ। ସେଇ ନାରୀର ସେ କପଟ, ସେ ରହସ୍ୟରେ ସେମାନେ ବୁଡି ନଷ୍ଟ ଭ୍ରଷ୍ଟ ହେଇଯାଆନ୍ତି। ପୂର୍ବରୁ ଆମେମାନେ ବିଭିନ୍ନ ଦେବତା ମାନଙ୍କର ପତନର କଥା ଶ୍ରବଣ କରିଛେ ଏବଂ ବ୍ରହ୍ମାଙ୍କର କଥା ଶ୍ରବଣ କରିଛେ, ଶଙ୍କର ଭଗବାନଙ୍କର କଥା ଶ୍ରବଣ କରିଛେ। ସ୍ୱୟଂ ଭଗବାନ ମଧ୍ୟ ନିଜେ ଏ ମାୟାକୁ ସୃଷ୍ଟି କରି ସେ ମାୟା ଭିତରେ ବିଚରଣ କରନ୍ତି। ତେଣୁ ଏଭଳି ଭାବରେ ନାରୀମାନଙ୍କୁ ଘୃଣ୍ୟ ଭାବରେ କପିଳ ଭଗବାନ ବର୍ଣ୍ଣନା କରିବା ପରେ ଆମକୁ କଣ ଏଇ ସୂଚନା ଦେଲେ କି ନାରୀମାନଙ୍କ ସହିତ ଆଉ ସଂସାର ରହିବନି, ନାରୀମାନଙ୍କର ମୁଖ ଦର୍ଶନ କରିବ ନାହିଁ, ନାରୀମାନଙ୍କୁ ତ୍ୟାଗ କରିବ ନା? ଏ କଥା କପିଳ ଭଗବାନ କହିନାହାନ୍ତି। ନାରୀର ସହିତ ଯୋଉ ଯୌନ ଜୀବନ ଯାପନ କରୁଛ, ଏ ଯୌନ ଜୀବନକୁ ଶୃଙ୍ଖଳିତ କର। ନାରୀମାନଙ୍କୁ ତ୍ୟାଗ କରିବା ପରିବର୍ତ୍ତେ ନାରୀମାନଙ୍କର ସେ ଯୋଉ କପଟ ଭାବ, ଯୋଉ କପଟ ଚିନ୍ତା ଏବଂ ରହସ୍ୟମୟ ଆକର୍ଷଣ, ୟାକୁ ତ୍ୟାଗ କର ବୋଲି କହିଲେ। ଏବଂ 41 ନମ୍ବର ଶ୍ଲୋକରେ ଅତି ସୁନ୍ଦର କଥା କପିଳ ଭଗବାନ କହିଛନ୍ତି, ଯାହା ଆମେମାନେ ଜାଣିବା ଦରକାର ଏବଂ ଅତ୍ୟନ୍ତ ଗୁରୁତର ଏବଂ ଗମ୍ଭୀର କଥା କପିଳ ଭଗବାନ 41 ନମ୍ବର ଶ୍ଲୋକରେ କହିଲେ। ନାରୀମାନଙ୍କ ସହିତ କିଭଳି ଭାବରେ ସ୍ଥାପନ କରିବା ସମ୍ପର୍କ। ଆସନ୍ତୁ ସେ 41 ନମ୍ବର ଶ୍ଲୋକକୁ ଆମେ ପାଠ କରିବା ଏବଂ ତାର ଗଭୀର ଅର୍ଥ କଥା ବିଚାର କରିବା। ଅତି ଗୁରୁତ୍ୱପୂର୍ଣ୍ଣ ଏ ଶ୍ଲୋକଟା ସମସ୍ତଙ୍କ ପାଇଁ। ସମସ୍ତେ ଏ ଶ୍ଲୋକଟି 41 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟାର୍ଥ ଶ୍ରବଣ କରିବା ଦରକାର। କେତେ ଗଭୀରାତ୍ମକ କଥା କପିଳ ଭଗବାନ କହିଛନ୍ତି 41 ନମ୍ବର ଶ୍ଲୋକରେ, ତାହାକୁ ଆମେ ଆସନ୍ତୁ 41 ନମ୍ବର ଶ୍ଲୋକକୁ ଆମେମାନେ ଶ୍ରବଣ କରିବା। ଜାଙ୍ମାନ୍ୟତେ ପତିଂ ମୋହାତ୍ ମନମାୟାଂ ବୃଷଭାୟତିಂ ସ୍ତ୍ରୀତ୍ୱଂ ସ୍ତ୍ରୀସଙ୍ଗତ ପ୍ରାପ୍ତୋ ବିପତା ପତ୍ୟଗୁହ୍ୟପ୍ରଦମ୍। କପିଳ ଭଗବାନ ପ୍ରଥମ ପାଦରେ ଶ୍ଲୋକଟିର କହିଲେ ଯେ ଯୋଉମାନେ ସ୍ତ୍ରୀ ମୋହରେ ପଡନ୍ତି ସେମାନେ ପର ଜନ୍ମରେ ସ୍ତ୍ରୀ ଜନ୍ମ ଲାଭ କରନ୍ତି, ନାରୀ ଜନ୍ମରେ ଜନ୍ମଗ୍ରହଣ କରନ୍ତି, ନାରୀ ରୂପରେ ଜନ୍ମଗ୍ରହଣ କରନ୍ତି। ଯୋଉମାନେ ସ୍ତ୍ରୀ ପ୍ରତି ଆସକ୍ତ ହୁଅନ୍ତି ସେମାନେ ନାରୀ ରୂପରେ ଜନ୍ମଗ୍ରହଣ କରନ୍ତି। ତାର ଅର୍ଥ ହେଲା ଯୋଉମାନେ ଏ ସଂସାର ଭିତରକୁ ଆସନ୍ତି ନାରୀମାନଙ୍କର ପ୍ରେମରେ ପଡି ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କ ପ୍ରତି ଆସକ୍ତ ହୁଅନ୍ତି ଏବଂ ସେମାନେ ସମସ୍ତେ ତା ପର ଜନ୍ମରେ ନାରୀ ଜନ୍ମ ପ୍ରାପ୍ତ ହୁଅନ୍ତି। ତା ଅର୍ଥ ଆମେ ଯେତକ ଯାକ ବିବାହ କରି ଘର ସଂସାର କରିଛେ ବା ବିବାହ ନ କରି ନାରୀମାନଙ୍କ ପ୍ରେମରେ ପଡି ତାଙ୍କ ପାଦରେ ଛନ୍ଦି ହେଇକିରି ଅଛେ, ସେମାନେ ସମସ୍ତେ ନାରୀ ଜନ୍ମ କଣ ପାଇବା? ଶାସ୍ତ୍ର ଏ କଥା କହନ୍ତି, କିନ୍ତୁ ତା ଭିତରେ ଏଇ ଶାସ୍ତ୍ର ଆମମାନଙ୍କୁ ସୂଚନା ଦିଅନ୍ତି ଗାର୍ହସ୍ଥ୍ୟ ଜୀବନରେ କେବଳ ନାରୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ସଂସାରରେ ଭଗବାନଙ୍କର ନୀତି ଅନୁସାରେ ଆମେମାନେ 100 ବର୍ଷ ପ୍ରାପ୍ତ ହେଇଛେ। କଳିଯୁଗରେ ଆମମାନଙ୍କର ବୟସ ହେଲା 100 ବର୍ଷ। ୟାକୁ ଚାରି ଭାଗ କର। ପ୍ରଥମ ଭାଗ ହେଲା 25 ବର୍ଷ। 25 ବର୍ଷ ପର୍ଯ୍ୟନ୍ତ ଆମେମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା, ବିଦ୍ୟା ଶିକ୍ଷା କରିବା, ସାଧନ କରିବା ଇତ୍ୟାଦି କର୍ମ। ଦ୍ୱିତୀୟ 25 ବର୍ଷ ହେଲା ଗାର୍ହସ୍ଥ୍ୟ ଜୀବନ, ପତ୍ନୀ ଗ୍ରହଣ କରିବା, ସଂସାର କରିବା, ଆଉ ପଇସା ପତ୍ର ରୋଜଗାର କରିବା, ପିଲାମାନଙ୍କର ଥଇଥାନ କରିବା। 50 ବର୍ଷ ସରିଗଲା ପରେ ପୁତ୍ର ବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। 50 ବର୍ଷ ପର୍ଯ୍ୟନ୍ତ, 25 ବର୍ଷ ଠାରୁ 50 ବର୍ଷ ପର୍ଯ୍ୟନ୍ତ ନାରୀମାନଙ୍କ ସଙ୍ଗରେ ରହିବ। ଯୋଉଦିନ 50 ବର୍ଷ ପୂର୍ଣ୍ଣ ହେଲା, 50ତମ ବର୍ଷ ପୂର୍ଣ୍ଣ ହବା ପରେ ସଂସାର ତ୍ୟାଗ କରିବ। ତା ଅର୍ଥ, ସଂସାର ଅର୍ଥ ହଉଛି ପତ୍ନୀ, ପୁତ୍ର, ଗୃହ ଏବଂ ସମ୍ପତ୍ତି, ଏସବୁ ତ୍ୟାଗ କରିବ। ତା ଅର୍ଥ ନୁହେଁ ଯେ ଘର ଛାଡିକିରି କୁଆଡେ ପଳେଇବ, କିମ୍ବା ଯାଇକି ଜଙ୍ଗଲ ଭିତରେ ବାସ କରିବ, କିମ୍ବା ବିଷ ଖାଇକି ମରିଯିବ, କିମ୍ବା କୂଅ ଭିତରକୁ ଡେଇଁ ପଡିବ। ତାର ଅର୍ଥ ତା ନୁହଁ। ତାର ଅର୍ଥ ସଂସାରରେ ରହିବ, କିନ୍ତୁ ଏମାନଙ୍କ ପ୍ରତି ଆଉ ମୋହ ରଖିବ ନାହିଁ। କପିଳ ଭଗବାନଙ୍କ ମତରେ ସବୁଠାରୁ ବଡ ମୋହ ହେଲା ନାରୀ ମୋହ। 50 ବର୍ଷ ଯୋଉଦିନ ପୂର୍ଣ୍ଣ ହେଲା, ପ୍ରଥମ ପର୍ଯ୍ୟାୟରେ ନାରୀର ମୋହ ତ୍ୟାଗ କରିବ, ପତ୍ନୀର ମୋହ ତ୍ୟାଗ କରିବ। 50 ବର୍ଷ ପର୍ଯ୍ୟନ୍ତ ଯିଏ ତମର ପତ୍ନୀ ଥିଲା ତା ସହିତ ଭଗିନୀର ବ୍ୟବହାର କରିବ। ଭଉଣୀ ସହିତ ବ୍ୟବହାର କଲା ବେଳେ ଯେମିତିକା ସଂଯମତା ଅବଲମ୍ବନ କରାଯାଏ ଏବଂ ମୁଖକୁ ନ ଚାହିଁ ପାଦକୁ ଚାହିଁକି କଥାବାର୍ତ୍ତା କରାଯାଏ, ଠିକ ସେଇଭଳି ଭାବରେ ସଂଯତ ଭାବରେ ଇନ୍ଦ୍ରିୟମାନଙ୍କୁ ସଂଯମ କରି, ମନକୁ ସଂଯମ କରି ପତ୍ନୀ ସାଥିରେ କଥାବାର୍ତ୍ତା କରିବ। 50, ତାର ଅର୍ଥ ହେଲା 50 ବର୍ଷ ପରେ ତମର ପତ୍ନୀ ତମର ଭଗିନୀ ହେଇଗଲା, ତାର ଅଙ୍ଗ ସ୍ପର୍ଶ କରିବାକୁ ହବ ନାହିଁ, ତା ସହିତ କୌଣସି କୁତ୍ସିତ ସଙ୍ଗ କରିବାକୁ ହବ ନାହିଁ, ତାକୁ ଯୌନ ସମ୍ପର୍କୀୟ କୌଣସି କଥା କହିବାକୁ ହବ ନାହିଁ, ତାଠାରୁ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ହବ। ଯେମିତି ଭାଇ ଭଉଣୀର ସମ୍ପର୍କ ପବିତ୍ର ସମ୍ପର୍କ, ସେଇ ସମ୍ପର୍କ ରକ୍ଷା କରିବା ପାଇଁ ପଡିବ। 50 ବର୍ଷ ପୂର୍ଣ୍ଣ ହେଲେ ପତ୍ନୀ ସାଥୀ ତ୍ୟାଗ କର ପତ୍ନୀର ମୋହ। ପତ୍ନୀ କି ତ୍ୟାଗ କରିବା କଥା କୁହାହଉନି। ପତ୍ନୀ କି ତ୍ୟାଗ କରିବନି ତାର ତ ତଣ୍ଟି ଚିପିକି ମାରିଦବ ନା କଣ, ନା ଘରୁ କାଢିଦବ? ତାର ମୋହ ତ୍ୟାଗ କରିବ। ତା ପ୍ରତି ଯୋଉ ଆସକ୍ତ ଥିଲା ତମର, ସେ ଆସକ୍ତି କି ତ୍ୟାଗ କରିବ। ତାପରେ ଭଗବତ ଚିନ୍ତାରେ ମନୋନିବେଶ କରିବ। ବାନପ୍ରସ୍ଥ, ବାନପ୍ରସ୍ଥ ଅର୍ଥ କଣ? ଭଗବାନଙ୍କର ଚିନ୍ତା। ଏବଂ 75 ବର୍ଷ ହେଲା ପରେ ସନ୍ନ୍ୟାସ, ସନ୍ନ୍ୟାସ ଜୀବନ ଆରମ୍ଭ ହବ 75 ବର୍ଷ ବୟସରେ। ଆମେମାନେ ଯୋଉମାନେ 75 ବର୍ଷରୁ ଉର୍ଦ୍ଧ୍ୱ, ଆମର ତ୍ରୈଲୋକ୍ୟନାଥ ସାମନ୍ତରା ଆଉ ଆମର ନନ୍ଦ ସାରେ, ତାପରେ ଆମର ଗୋବିନ୍ଦ ଚନ୍ଦ୍ର ଫାରକ, ରମାକାନ୍ତ ମିଶ୍ର ମହୋଦୟ, ଏମାନେ ସବୁ ଗୋଟେ ଗୋଟେ ସନ୍ନ୍ୟାସୀ।
ଆଜ୍ଞା, ରମାକାନ୍ତ ମିଶ୍ର ମହାଶୟଙ୍କୁ 61 ବର୍ଷ ହେଇଛି।
ହଁ, 75 ହେଇନି ପରା। ହଉ ହଉ, ସେ ଆହୁରି ସଂସାରର ମୋହ ଅଛି ତାଙ୍କର।
ଆଜ୍ଞା, 60 ହେଇଗଲା ପରେ ପୁରା ବରିଷ୍ଠ ନାଗରିକ, ତେଣୁ ସେ ବରିଷ୍ଠ ନାଗରିକ ହେଇଯାଇଛନ୍ତି।
ହଁ, ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା ପାଇଁ ଯାଉଛନ୍ତି ରମାକାନ୍ତ ମିଶ୍ର। ତା ଅର୍ଥ ମୁଁ ଯେ ଜଣେ ସନ୍ନ୍ୟାସୀ ଆପଣଙ୍କ ସାଥିରେ କଥାବାର୍ତ୍ତା ହଉଛି, ଆପଣମାନେ ଯେ ସନ୍ନ୍ୟାସୀ ନୁହଁ ଏ କଥା ଭାବନ୍ତୁନି। ଆପଣମାନେ ଯୋଉମାନେ 75 ବର୍ଷରେ ପରିଣତ ପହଞ୍ଚି ଗଲେଣି, ଏଇମାନେ ବର୍ତ୍ତମାନ ଗୋଟେ ଗୋଟେ ସନ୍ନ୍ୟାସୀ। ଏ କଥାକୁ ଲକ୍ଷ୍ୟ କରିବା ପାଇଁ ପଡିବ। ଆମେମାନେ ରୂପରେ ସନ୍ନ୍ୟାସୀ, କିନ୍ତୁ ଆପଣମାନେ ଗୁଣରେ ସନ୍ନ୍ୟାସୀ। ଆମ ମାନଙ୍କର ଗୁଣ ଅଛି କି ନାହିଁ ସେଟା ଅଲଗା କଥା, ରୂପଟା ଅଛି, କିନ୍ତୁ ଏହା ସତ୍ୟ ଯେ ଆପଣମାନଙ୍କ ରୂପ ନଥିଲେ ମଧ୍ୟ ଆପଣମାନଙ୍କର ଗୁଣ ଅଛି। ତେଣୁ କପିଳ ଭଗବାନ ଏ ଶ୍ଲୋକରେ ଆଉ ଗୋଟିଏ ଅତି ଉଚ୍ଚ କୋଟିର କଥା କହିଲେ, ଯୋଉ କଥାକୁ ଆମେ ମାନେ ଶ୍ରବଣ କରିବା କଥା, ଯେ ଭଗବାନଙ୍କର ସେବା କରିବା ପାଇଁ, ଭଗବାନଙ୍କର ଚିନ୍ତା କରିବା ପାଇଁ, ଭଗବାନଙ୍କ ପାଖରେ ଶରଣ ପଶିବା ପାଇଁ ଆମେ ସଂସାରକୁ ଆସିଛେ ଏବଂ ପତ୍ନୀ ଗ୍ରହଣ କରିବା ସେଇ ଉଦ୍ଦେଶ୍ୟରେ। ଯୌନ ଜୀବନ ଯାପନ କରିବା ପାଇଁ ପତ୍ନୀ ଗ୍ରହଣ ନ କରି ଭଗବାନଙ୍କ ପ୍ରାପ୍ତି ପାଇଁ ପତ୍ନୀ ଗ୍ରହଣ କରିବା। ମଝିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ରଖି ପତି ପତ୍ନୀ ଉଭୟ ତାଙ୍କର ସେବା କରି ଭଗବତ ଚରଣ ପ୍ରାପ୍ତି ହବା ପାଇଁ ପତ୍ନୀ ଗ୍ରହଣ କରିବା ଉଚିତ। ଏହା ସର୍ବାଦୌ କର୍ତ୍ତବ୍ୟ କପିଳ ଭଗବାନ କହିଲେ। ହେ ଜୀବ ସମାଜ, ତୁମେମାନେ ପତ୍ନୀ ଗ୍ରହଣ କର ମୋରି ଉଦ୍ଦେଶ୍ୟରେ, ମତେ ପ୍ରାପ୍ତି ପାଇଁ, ମତେ ମଝିରେ ରଖି, କୃଷ୍ଣ ପ୍ରେମକୁ ମଝିରେ ରଖି ସ୍ୱାମୀ ସ୍ତ୍ରୀର ପ୍ରେମ ଜାତ ହବା ଦରକାର। ଭଗବାନଙ୍କର ସେବା କରିବା ପାଇଁ ପତ୍ନୀର ଆବଶ୍ୟକତା, ଭଗବାନଙ୍କର ପୂଜା କରିବା ପାଇଁ ପତ୍ନୀର ଆବଶ୍ୟକତା, ଭଗବାନଙ୍କର ପ୍ରସାଦ କରିବା ପାଇଁ ପତ୍ନୀର ଆବଶ୍ୟକତା, ଭଗବାନଙ୍କୁ ପ୍ରାପ୍ତି ପାଇଁ ପତ୍ନୀ ହଉଛି ଏକମାତ୍ର ସହଜ ମାର୍ଗ। କାରଣ ନାରୀମାନଙ୍କ ପାଖରେ ଯୋଉ ମୋହିନୀ ଶକ୍ତି ଅଛି, ଯୋଉ ମୋହିନୀ ଶକ୍ତି ଅଛି, ସେ ମୋହିନୀ ଶକ୍ତି ବଳରେ ଆମମାନଙ୍କୁ ପୁରୁଷମାନଙ୍କୁ ସେମାନେ ଈଶ୍ୱର ପ୍ରାପ୍ତି କରେଇବା ପାଇଁ ସାହାଯ୍ୟ କରିପାରିବେ। ତେଣୁ ନାରୀର ଆବଶ୍ୟକତା ହଉଛି କେବଳ ଈଶ୍ୱର ପ୍ରାପ୍ତି ପାଇଁ, ଭଗବାନଙ୍କୁ ମଝିରେ ରଖି ଭଗବାନଙ୍କର ସେବା କରିବା ଉଦ୍ଦେଶ୍ୟରେ କୃଷ୍ଣ ଶକ୍ତିରେ ପର୍ଯ୍ୟବେସିତ ହବା ପାଇଁ ନାରୀ ଗ୍ରହଣ କରିବା ଦରକାର। ନାରୀ ତ୍ୟାଗ କରିବା କଥା କୁହାଯାଇନି। ନାରୀକୁ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣୋଦିତ କରି ଭଗବାନଙ୍କ ସେବା ପୂଜା ଇତ୍ୟାଦି କରି ଭଗବତ ଚରଣରେ ସମର୍ପିତ ହବା ପାଇଁ ଆମେମାନେ ସମସ୍ତେ ନାରୀ ଗ୍ରହଣ କରିବା ଉଚିତ ବୋଲି କହିଲେ କପିଳ ଭଗବାନ। ଉଭୟ ପୁରୁଷ ଓ ସ୍ତ୍ରୀ ଭଗବତ ସେବା ପ୍ରତି ଆକୃଷ୍ଟ ହେବା ଦରକାର। ଏଇ ରାଧା ଗୋବିନ୍ଦଙ୍କର ସେବା କରିବା ପାଇଁ ପତ୍ନୀର ଆବଶ୍ୟକତା। ତେଣୁ ଏହାକୁ ଆମେମାନେ ଯେମିତିକା ପରସ୍ପର ଆପଣ ଆଉ ମୁଁ, ଯେମିତି ଆପଣମାନେ ଆଉ ମୁଁ ଏ ଭଗବତ ସେବାରେ ପ୍ରତିଦିନ ସକାଳୁ ସକାଳୁ ପ୍ରେମ ଭାବରେ ଆମେମାନେ ଏକାଠି ହେଇଯାଉଛୁ। ଆପଣଙ୍କ ଭିତରେ ଏମିତି କେତେ ଜଣ ଅଛନ୍ତି ଯୋଉମାନେ ନ ଆସିଲେ ମୁଁ ଖୋଜୁଛି, କାହିଁକି ଅମୁକ ଏ ବନ୍ଧୁ ଆମର ଆସିଲେନି, କଣ ତାଙ୍କର ଅସୁବିଧା ହେଲା କି, ଦରକାର ପଡ଼ିଲେ ଫୋନ କରି ପଚାରୁଛି ଆପଣ କଣ ଆଜି ଆସିଲେନି। ସତେ ଯେମିତି ଆପଣଙ୍କ ଭିତରେ ମୋ ଭିତରେ ଯୋଉ ପ୍ରେମ ଭାବ ସୃଷ୍ଟି ହେଇଛି, ଭଗବାନଙ୍କୁ କେନ୍ଦ୍ର କରି ସେ ପ୍ରେମ ଭାବ ଆସ୍ତେ ଆସ୍ତେ ସୁଦୃଢ ହଉଛି ଏବଂ ଭଗବାନଙ୍କୁ ପାଇବା ପାଇଁ ଆମେ ଯୋଉ ଡଙ୍ଗାରେ ବସିଛେ ପରସ୍ପର ପରସ୍ପର ସହିତ ହାତ ଧରାଧରି ହେଇ ସେ ଭଗବାନଙ୍କ ସେବାରେ ନିଜକୁ ସମ୍ମିଳିତ କରି ଆମେ ଭଗବାନଙ୍କ ଚରଣରେ ସମର୍ପିତ ହବା, ଏଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମେ ପରସ୍ପରକୁ ଖୋଜୁଛେ। 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଧରି ଶ୍ରୀମଦ ଭାଗବତ କାର୍ଯ୍ୟ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ସଂଯୁକ୍ତ ହେଇଛି। ମୋ ସହିତ ଏମିତି କେତେକ ଭକ୍ତ ଅଛନ୍ତି, ଏମିତି କେତେକ ବନ୍ଧୁ ଅଛନ୍ତି, ସେମାନେ 2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସବୁଦିନ ପ୍ରାୟ ଆସୁଛନ୍ତି। ଦିନେ ନ ଆସିଲେ ସେମାନେ ଦୁଃଖ କରି କହୁଛନ୍ତି ଆଜି ଆପଣଙ୍କର କଥା ଶୁଣି ପାରିଲିନି, ଆଉ ମୁଁ ଦୁଃଖ କରି ସେମାନଙ୍କୁ କହୁଛି ମୁଁ ଆଜି ଆପଣଙ୍କର ମୁଖ ଦର୍ଶନ କରିପାରିଲିନି କି ଆପଣଙ୍କ ସହିତ ସଂଯୁକ୍ତ ହେଇପାରିଲି ନାହିଁ। ଠିକ ସେମିତିକା ନାରୀ ଆଉ ପୁରୁଷର ପ୍ରେମ ହବା ଦରକାର। ଭଗବାନଙ୍କର ସେବା କରିବା, ଭଗବାନଙ୍କର ପୂଜା କରିବା, ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ନାରୀ ପୁରୁଷ ଏକତ୍ର ହେଇ ଭଗବାନଙ୍କର ସେବା କରିବା ଦରକାର ବୋଲି କପିଳ ଭଗବାନ କହିଲେ। ତେଣୁ ଏଠି ଆମେମାନେ ସର୍ବାନ୍ତକରଣରେ ମା ଦେବହୂତିଙ୍କ ଆଗରେ ପ୍ରକାଶ କରିଥିବା କଥା କପିଳଙ୍କର ଶ୍ରବଣ କରିବା ଯେ ନାରୀ ଗ୍ରହଣ କରିବାରେ କୌଣସି ଆପତ୍ତି ନାହିଁ, ଯଦି ନାରୀକୁ ଭଗବତ ପ୍ରେମରେ ସମୃଦ୍ଧ କରି ଭଗବାନଙ୍କ ପ୍ରାପ୍ତି ହବାରେ ଆମମାନେ ସାହାଯ୍ୟ ପାଇପାରିବା। ଗୋଟେ ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ ଦେବି, ସେ ଦୃଷ୍ଟାନ୍ତଟି ଆପଣମାନେ ଠିକ ଭାବରେ ବୁଝିବେ ବୋଲି ମୁଁ ଆଶା କରୁଛି। ସାକ୍ଷୀ ଗୋପାଳର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୀର୍ଘ ବର୍ଷ ଧରି ସନ୍ତାନ ପ୍ରାପ୍ତି ନହବାର ଦୁଃଖରେ ଜଗନ୍ନାଥଙ୍କ ନିକଟରେ ସେମାନଙ୍କର ଦୁଃଖ ପ୍ରକାଶ କଲେ। ମହାପ୍ରଭୁ, ଦୀର୍ଘ ଦିନ ହେଲା ଘର ସଂସାର କଲୁଣି, ଘର ତାଙ୍କର ସାକ୍ଷୀ ଗୋପାଳ ପାଖରେ। ସେମାନେ ଜଗନ୍ନାଥଙ୍କ ନିକଟରେ ଯାଇ ପ୍ରାର୍ଥନା କଲେ, ମହାପ୍ରଭୁ ଦୀର୍ଘ ଦିନ ହେଲା ଘର ସଂସାର କଲୁଣି, ପୁଅଟିଏ କି ଝିଅଟିଏ ହେଲାନି, ଆଉ ଆପଣ ଆମ ପ୍ରତି କୃପା କରନ୍ତୁ ଏବଂ ପୁଅଟିଏ କି ଝିଅ ଆମମାନଙ୍କୁ ପ୍ରଦାନ କରନ୍ତୁ, ଆମେ ତାର ପ୍ରତିଦାନ ସ୍ୱରୂପ ତାହାକୁ ଆପଣଙ୍କୁ ସମର୍ପଣ କରିଦେବୁ। ପୁଅ ହେଲେ ଆପଣଙ୍କୁ ଦେଇ ପକେଇବୁ, ଝିଅ ହେଲେ ମଧ୍ୟ ଆପଣଙ୍କୁ ଦେଇ ପକେଇବୁ। ବାସ୍ତବ ସତ୍ୟ ଏହା ଯେ କିଛି ଦିନ ପରେ ତାଙ୍କର ଗୋଟେ ଝିଅ ଜନ୍ମ ହେଲା। ସେ ଝିଅଟି ଯେତେବେଳେ ଯୁବତୀ ହେଲା, ତାକୁ ଧରି ବାପା ମା ମାନେ ଜଗନ୍ନାଥଙ୍କ ନିକଟରେ ପହଞ୍ଚିଲେ ଏବଂ ଜଗନ୍ନାଥଙ୍କୁ ଗୁହାରି କରି କହିଲେ, ହେ ମହାପ୍ରଭୁ, ଆମେ ସଂକଳ୍ପ କରିଥିଲୁ ଆମର ପୁଅଟିଏ କି ଝିଅଟିଏ ହେଲେ ଆପଣଙ୍କୁ ସମର୍ପଣ କରିଦବୁ। ଆମର ଝିଅଟିଏ ହେଲା, ଝିଅଟି ବର୍ତ୍ତମାନ ଯୁବତୀ ହେଲା, ବାପାର କର୍ତ୍ତବ୍ୟ ସରିଗଲା, ଆପଣଙ୍କୁ ଏହାକୁ ସମର୍ପଣ କରି ଆମେ କନ୍ୟା ଦାୟରୁ ମୁକ୍ତ ହବୁ। ଏହା କହି ଜଗନ୍ନାଥଙ୍କ ଆଗରେ ଗରୁଡ଼ ଖମ୍ବ ପାଖରେ କନ୍ୟାଟିକି ଠିଆ କରି ଗୋଟିଏ ପଟେ ମା ଆଉ ଗୋଟିଏ ପଟେ ବାପ ଜଗନ୍ନାଥଙ୍କୁ ଗୁହାରି ଜଣେଇଲେ। ଏତକ କାକୁତି ମିନତି ହେଇ ଜଗନ୍ନାଥଙ୍କୁ କହିବା ଭିତରେ ଜଗନ୍ନାଥଙ୍କର ଗମ୍ଭୀର ଶବ୍ଦ ସ୍ୱର ସିଏ ଶ୍ରବଣ କରିବା ପାଇଁ ପାଇଲେ। ଏ କନ୍ୟା ମୋର ଅଙ୍ଗୀକାର, ମାତ୍ର ଏମନ୍ତ ବିପ୍ରକର। ଜଗନ୍ନାଥ ଆଜ୍ଞା ଦେଲେ, ହେ ବ୍ରାହ୍ମଣ, ଏ କନ୍ୟାକୁ ମୁଁ ଗ୍ରହଣ କଲି। ଆପଣ ମାନଙ୍କୁ ଅଦ୍ଭୁତ ଲାଗୁଥିବେ ଏ କଥା। ସତରେ କଣ ଜଗନ୍ନାଥ କଥା କହନ୍ତି? ଆପଣ ମାନେ ବୁଝିପାରିବେନି। ଜଗନ୍ନାଥ କଥା କହନ୍ତି। ସତରେ କଣ ଜଗନ୍ନାଥ କଥା ଶୁଣନ୍ତି? ହଁ, ଜଗନ୍ନାଥ କଥା ଶୁଣନ୍ତି। ସତରେ କଣ ଜଗନ୍ନାଥ ଖାଆନ୍ତି? ହଁ, ସତରେ ଜଗନ୍ନାଥ ଖାଆନ୍ତି। ଏ କଥା କେବଳ ଭକ୍ତମାନେ ବିଶ୍ୱାସ କରିବେ, ଅନ୍ୟମାନେ ବିଶ୍ୱାସ କରିବେ ନାହିଁ। ବୁଢା ବୁଢୀଙ୍କର କଥା ଶ୍ରବଣ କରି ଜଗନ୍ନାଥ ଆଜ୍ଞା ଦେଲେ, ଏ କନ୍ୟା ମୋର ଅଙ୍ଗୀକାର, ମୁଁ ୟାକୁ ଗ୍ରହଣ କଲି। ମାତ୍ର ଲକ୍ଷ୍ମୀ ଠାକୁରାଣୀକି ତ ମୁଁ ପାଖରେ ରଖିପାରୁନି, ବଡ ଭାଇ ଅଛନ୍ତି ବୋଲି। ବଡ ଭାଇ ମୋ ପାଖରେ ରହିଲେ ବୋଲି ଲକ୍ଷ୍ମୀ ଠାକୁରାଣୀକି ମୁଁ ଟିକେ ଦୂରେଇକି ରଖିଛି। ତମେ ଗୋଟେ କାମ କର, ଏ କନ୍ୟାକୁ ମୋର ଗୋଟେ ପରମ ଭକ୍ତକୁ ନେଇକି ଦେଇ ପକା। ମୋ ଭକ୍ତ ବିପ୍ର ଯେ ଉଦାସୀ, ବୃକ୍ଷର ମୋ ଭକ୍ତ ବିପ୍ର ଯେ ଉଦାସୀ, ବୃକ୍ଷର ମୂଳେ ଅଛି ବସି। ଜଗନ୍ନାଥଙ୍କର ଆଜ୍ଞା ହେଲା, ମୋର ଗୋଟେ ଭକ୍ତ, ପରମ ଭକ୍ତ, ଗୋଟେ ବ୍ରାହ୍ମଣ ପିଲା ଜୟଦେବ ଗୋସାଇଁ ମୋ ମନ୍ଦିର ଆଗରେ ଥିବା ଗୋଟିଏ ଗଛ ମୂଳରେ ବସିଛି, ତମେ ତା ପାଖକୁ ଯା, ତାକୁ ଏ କନ୍ୟା ଦାନ କର, ତାକୁ ଏ କନ୍ୟା ଦାନ କର, ଏ ସତ୍ୟ ବଚନ ମୋହର। ଜଗନ୍ନାଥ କହିଲେ, ହେ ଗୋସାଇଁ, ତମ କନ୍ୟାକୁ ନେଇକିରି ଯା, ମୋ ମନ୍ଦିର ସାମ୍ନାରେ ଥିବା ଗୋଟେ ବୃକ୍ଷ ମୂଳରେ ଗୋଟେ ବ୍ରାହ୍ମଣ ଯୁବକ ବସିଛି, ତା ନାଁ ଜୟଦେବ, ତାକୁ ଏ କନ୍ୟା ଦାନ କର, ମୁଁ ଏହାକୁ ଗ୍ରହଣ କଲି। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କନ୍ୟାଟିକି ଧରିକି ଆସିଲେ। ଜଗନ୍ନାଥ ମନ୍ଦିର ସାମ୍ନାରେ ଥିବା ବୃକ୍ଷ ପାଖରେ ଦେଖିଲେ ଜଣେ ବ୍ରାହ୍ମଣ ପିଲା ବସିଛନ୍ତି। ସତକୁ ସତ ତାଙ୍କୁ ଏ କନ୍ୟାଟିକି ନେଇକି ସମର୍ପଣ କଲେ। କହିଲେ, ହେ ବିପ୍ର, ଏ କନ୍ୟା ଭଗବାନ ତମକୁ ପ୍ରଦାନ କରିବା ପାଇଁ କହିଲେ। କନ୍ୟାଟିକି ବ୍ରାହ୍ମଣ ପିଲା ପାଖରେ ଛାଡି ଦେଇ ବାପା ମା ଦି ଜଣ ଯାକ ଘରକୁ ଚାଲି ଆସିଲେ। କନ୍ୟାଟି ପାଖରେ ଅଛି। ଜୟଦେବ ଗୋସାଇଁ ବିଚାର କଲେ, ମୁଁ ଘର ଦ୍ୱାର ସଂସାର ତ୍ୟାଗ କରି ଆସିଲି ଜଗନ୍ନାଥଙ୍କର ସେବା କରିବା ପାଇଁ, କିନ୍ତୁ ଜଗନ୍ନାଥ ମତେ ସେବା ନ ଦେଇକିରି ଗୋଟେ ଦଉଡ଼ିରେ ଛନ୍ଦି ଦେଲେ ମତେ। ଅଭାଗ୍ୟ କାଳ କୁରୁପସି ହେଲା ମୋହର ଗଳା ଫାଶୀ। ମୋ ବେକରେ ଗୋଟେ ଦଉଡ଼ିଟେ ଲମ୍ବେଇ ଦେଲେ ଭଗବାନ। ମୁଁ ଆସିଥିଲି ଆପଣଙ୍କର ସେବା କରିବା ପାଇଁ, ପ୍ରଭୁ ମତେ ଆପଣ ମୋ ବେକରେ ଗୋଟେ ଦଉଡ଼ି ବାନ୍ଧିଦେଲେ।
ଗୋଟେ କନ୍ୟାଟିଏ ମୋ ବେକରେ ଛନ୍ଦି ଦେଲେ, ମୁଁ କଣ କରିବି ଏବେ? ଧ୍ୟାନ କଲେ ଜଗନ୍ନାଥଙ୍କୁ, ପ୍ରଭୁ ବର୍ତ୍ତମାନ ମୋର କର୍ତ୍ତବ୍ୟ କଣ? ଜଗନ୍ନାଥ ତାଙ୍କୁ ଉପଯୁକ୍ତ ବୁଦ୍ଧି ପ୍ରଦାନ କଲେ। କଣ କଲେ ସିଏ? ଶ୍ରୀ ରାଧା ଗୋବିନ୍ଦ ଠାକୁର ଗୋବିନ୍ଦ ନେଇ ସ୍ଥାପିଲା ନିଜ ଘର ଗୋବିନ୍ଦ। ସ୍ୱୟଂ ଜଗନ୍ନାଥଙ୍କର ପ୍ରତୀକ ରାଧା ଗୋବିନ୍ଦଙ୍କୁ ନେଇ ନିଜ ଘରେ ସ୍ଥାପନ କଲା। ତାହାର ସେବାର କାରଣ କନ୍ୟାଙ୍କୁ କଲା ସମର୍ପଣ। ସେ କନ୍ୟାଟିର ନାଁ ହଉଛି ପଦ୍ମାବତୀ ଏବଂ ଜୟଦେବ ଗୋସାଇଁ ପଦ୍ମାବତୀକି ରାଧା ଗୋବିନ୍ଦଙ୍କର ସେବାରେ ସଂଯୁକ୍ତ କଲେ। ଉଭୟ ଦି ଜଣ ଭକତ ଆଉ ଭକତା ଭାବରେ ମଝିରେ ରାଧା ଗୋବିନ୍ଦଙ୍କୁ ରଖି ସେମାନଙ୍କର ସେବା ପୂଜାରେ ସଂଯୁକ୍ତ ହେଲେ। ତେଣୁ ଯୋଉଦିନ ଆମେ ବିବାହ କରି ପତ୍ନୀଟିଏ ଘରକୁ ଆଣିବା, ସେଇଦିନ ଠାରୁ ଉଭୟ ଭଗବାନଙ୍କ ସେବାରେ ନିଯୁକ୍ତ ହେଇ ଘର ସଂସାର କରିବା ହଉଛି ସର୍ବାଦୌ କର୍ତ୍ତବ୍ୟ। ଏ କଥା କପିଳ ଭଗବାନ କହି ତାଙ୍କର ବାଣୀକି ବିଶ୍ରାମ ଦେଲେ। ଆମେ ମଧ୍ୟ ଆମର ବାଣୀକି ବିଶ୍ରାମ ଦବା। ଆଉ ଏ ଶ୍ଲୋକର ଓଡ଼ିଆ ଅନୁବାଦ ଆମର ଶ୍ରୀମନ୍ତ ପ୍ରଭୁ ଆମମାନଙ୍କୁ ଟିକେ ଶୁଣେଇ ଦେବେ। ତାପରେ ଆମମାନେ ଆରତୀ ଦର୍ଶନ କରିବା ଏବଂ ବିରତି ନେବା। ଶ୍ରୀମନ୍ତ ପ୍ରଭୁ।